ଡୋଳା ତୋର ଆଜି ରଥଯାତ୍ରା। ତଳେ ପଡ଼ିଗଲି, ନିଜେ ନ ପାରିଲି ଜାଣି, ସାରୁ ପତରରେ ବାନ୍ଧିଦେଲୁ ମତେ।
ଜୋର ଜୋରେ।
ଡଳ ଡଳ ଟୋପେ ପାଣି।
ଗଞ୍ଜେଇ ପଡ଼ିଯାଇଛି।
ନିଜେ ନ ପାରି।
ପାଣି, ପାଣି ଦିଅ ରେ, ପାଣି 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 ପିଅ।
ଲିପ ଏ ଏରିଆରେ ମାଷ୍ଟର ମୁଁ। ଆରେ ରେଲୱେ ପ୍ଲାଟଫର୍ମ ପୁରା। ଆରେ ମୁଁ ଟିକେ କାଖଟା ଆଜ୍ଞା, ତମେ ଯୋଉଦିନ ସେ ମୋ ଘରକୁ ଯିବ।
ଯିବା ଆଉ।
ମାଉସୀ ଘର, ମାଉସୀ।
ହଁ, ତମେ ଯାଇକି ଟିକେ ଆଗ ପାଣି ଫାଣି ଟିକେ ପିଅ, ବୁଝିପାରିଲ କି ନାଇଁ? ହଉ, ଟିକେ ହାଇ କରିଦିଅ।
ଦେଖୁନୁ କେମିତି ମୋର ଛାଡ଼ିଦେବୁ।
ଦେଖିଲ, ହିରୋ ଭଳିଆ ହିରୋ ଭଳିଆ ଦେଖାଯାଉଛି।
ଆରେ ହିରୋ ପରା ମୁଁ ଏଠି ଶନିଦେବ ବାଲା କଣ, ଜାକି ସେ ପରା କଣ ଦିଲୀପ ଟ୍ରେନରେ ବହି କରୁଛି। ଆଉ ତମେ କଣ ଜାଣିଛ?
ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ ଆପଣମାନେ। ତ ଆପଣମାନେ ଭିଡ଼ିଓଟାକୁ କ୍ଲିକ୍ ମାରୁଛନ୍ତି କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ନଈ ସେ ପାରି କଥା କୁହ ତୁ ମୋର ନଈ ସେ ପାରି। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ମାନେ ଖୋର୍ଦ୍ଧାରୁ ଯେଉଁ ଟ୍ରେନ୍ଟା ଆସିଲା ଭୁବନେଶ୍ୱରଠୁ ଖୋର୍ଦ୍ଧା ଯାକେ, ସେ ଟ୍ରେନ୍ଟା ଏବେ ଆମେ ଛାଡ଼ିଦେଲୁ, କାହିଁକିନା ଆମର ଟ୍ରେନ୍ ମିସ୍ ହେଇଯାଇଥିଲା। ଖୋର୍ଦ୍ଧା ଯାକେ ଆଡ଼ଜଷ୍ଟ କରି ପଳେଇ ଆସିଲୁ ଭୁବନେଶ୍ୱରଠୁ ଖୋର୍ଦ୍ଧା। ଏବେ ଖୋର୍ଦ୍ଧାଠୁ ମାନେ ପୁରୀ ଗୋଟେ ଟ୍ରେନ୍ ଛାଡ଼ିଲା, ସେଇଥିରେ ବି ଆମେ ବସିକି ଯାଉଛୁ। ଆଉ କିଛି ସମୟ ପରେ ଯାଇକି ମାନେ ପହଞ୍ଚିଯିବୁ ପୁରୀରେ। ସେଠି ପହଞ୍ଚି ସାରିଲା ପରେ ଯାହା କିଛି ହେବ ସେଇଟା ଆପଣମାନେ ଦେଖିବେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଯାହା କିଛି ହେବ ସେଇଟା ଆପଣଙ୍କୁ ଦେଖିବା ପାଇଁ ମୁଁ ସବୁ କିଛି ଚେଷ୍ଟା କରୁଛି। ତ ଏବେ ଆମର ଟ୍ରେନ୍ ଭିତରେ ଦହିବରା ଆସି ସାରିଛି। ତିନି ପ୍ଲେଟ୍। ତେବେ ଆମର ଦହିବରା ଆସିବ ହରି।
ତିନି ପ୍ଲେଟ୍ ନେଲେ କେତେ?
70, 20 ଟଙ୍କା କମିଲାଣି।
20 ଟଙ୍କା କମିଲା ରେ, 3 ପ୍ଲେଟ୍ 60 ଟଙ୍କା।
60 ଟଙ୍କା କରିଦେବେ ତ ଯିବ। ଆଉ 60 ନାଖେ ନିଅ, ସବୁ ଯାକ ସେଲିଂ ହେଇଯିବ ମଉସା ତମର। 65 ଦିଅ, 65 ଟଙ୍କା ଦିଅ, 65 ଟଙ୍କା ଦିଅ ମଉସା, ଦିଅ। ଟ୍ରେନ୍ ଭିତରେ ଖାଇବା। ଆଉ ଏ ଯାଉ ଟ୍ରେନ୍, ଆମ ଦହିବରା ଆଇଛି ଟ୍ରେନ୍ ଭିତରେ। ଟ୍ରେନ୍ ଭିତରେ ଦହିବରା ଧର, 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 ଦହିବରା ଧର। ନା ରେ, କମାଇ ଦେଲେ ସବୁ ଯାକ ସରିଯିବ।
ଚାରି ପ୍ଲେଟ୍ ତ ନବେ, ଆଉ ଲାଭ କଣ ହେଲା?
ତ ଏବେ ଆମର ଟ୍ରେନ୍ ଭିତରେ ଦହିବରା ଖିଆ ଚାଲିଛି। ଖାଇଦେଲେ। ଟେଷ୍ଟ କେମିତି ଅଛି? ଭଲ ଅଛି ସନ୍ଧାନ ତୋର? ଏଇ ଟେଷ୍ଟ କେମିତି ଅଛି କହିଦେ। ଆର ପ୍ରାଇସ୍ କେତେ ରହିଲା? ଏଇ ପ୍ରାଇସ୍ କେତେ? ପ୍ରାଇସ୍ କେତେ କହିବେ କି? 30। ହଉ। ତ ବି ଆମର ଖିଆ ଚାଲିଛି, ଦେଖିପାରୁଥିବେ। ଏଇଟା ହେଉଛି ଟ୍ରେନ୍, ଖାଇଦେବା। ଆଉ ଆମର ତ କେହି ଭିଡ଼ିଓ କରିବାକୁ ନାହାନ୍ତି, ନିଜେ ନିଜେ ଭିଡ଼ିଓ କରି ନିଜେ ନିଜେ କରି ଖାଇବାକୁ ପଡ଼ିବ। ଆଉ ଖାଇଦେବା ଆଉ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ମାନେ ବାହାରକୁ। ଆଉ ସେଠି କିନା ମାନେ ଟିଟିଆଇ ଚେକ୍ ହେଉଥିଲା। ଏପଟେ ମାନେ ଶୌଚାଳୟ ପୁରୀର ସିଧା ଗୋଟେ ରୋଡ଼ରେ ଅଛି। ଯେଉଁମାନେ ବି ଖସିକି ଆସିବାକୁ ଚାହୁଁଛନ୍ତି ବିନା ଟିକେଟ୍ ନ କରିକି, ତ ଏବେ ପୁରୀରେ ଗୋଟେ ଭଲ ସୁବିଧା ଅଛି। ପ୍ଲାଟଫର୍ମରେ ସିଧା ଆସିବେ, ଆଗରେ ଲେଖା ହେଇଥିବ ଗୋଟେ ଶୌଚାଳୟ, ମାନେ ଏଇ ବାଟେ ଆସିକି ଏଇ ବାଟେ ସିଧା ବାହାରିକି ବାହାରି ପଳେଇ ଆସିବେ। ଏଠି ଲେଖା ହେଇଛି ରେଳପଥ ପର୍ଯ୍ୟଟକ ଶୌଚାଳୟ ଲେଖା ହେଇଛି, ପରିସ୍ରା। ସେଇ ବାଟେ ତମେ ଆପଣମାନେ ଯଦି ଚାହିଁବେ ଖସିକି ଆସିବା ପାଇଁ ବିନା ଟିକେଟ୍ରେ, ତ ଆସିପାରିବେ। ଆମ ସାଙ୍ଗମାନେ ଏଇବାଟେ ଅଛନ୍ତି। ଆମେ ତ ବିନା ଟିକେଟ୍ ଖସିକି ପଳେଇ ଆସିଲୁ। ଏବେ ଅଟୋ ଧରିକି ଡାଇରେକ୍ଟ ପୁରୀକି ଯିବୁ। ପୁରୀ ନାହିଁ, ଆମେ ସମୁଦ୍ର କୂଳ ପଳେଇବୁ। ଏବେ ତ ସମୟ ହେଇଗଲାଣି 3ଟା, ବହୁତ ଲେଟ୍ ହେଇଗଲା ଘରୁ ବାହାରିଲା ବେଳକୁ। ଆଉ ସେଠି ଯାଇକି ସମୁଦ୍ର କୂଳରେ ପହଞ୍ଚିଲେ ଆପଣମାନେ ଦେଖିବେ। ଆଉ ମୋ ସାଙ୍ଗ ବିନା ଟିକେଟ୍ରେ ପଳେଇ ଆସିଲୁ କୋଉଟା। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ କିଛି ସବୁ ଦେଖିବ। କ'ଣ ଖସିକି ଆସିଲୁ, କେତେ ଖୁସି?
ମାଗଣାରେ ପଳେଇ ଆସିଲୁ, ବହୁତ ଖୁସି ଲାଗିଲା।
ବିନା ଟିକେଟ୍ ଖସିକି ପଳେଇ ଆସିଲା। ହଉ, ଚାଲ ଆଉ। ବସନ୍ତ, ଫଟୋ ପରେ।
ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଫୁଲ ଏନ୍ଜୟ ହବ ଆଜି। ଦେଖନ୍ତୁ ସମୁଦ୍ର ମାନେ।
ଆଜି।
ଆଜି ମୋବାଇଲ ପଡ଼ିବ, ଆଉ ପାଇବୁନି ନା।
ଫୁଲ ଏନ୍ଜୟ ଆଜି କର।
ଆଜି ଫୁଲ ଏନ୍ଜୟ କର। ଏବେ ମୋବାଇଲଟା ଧୋଇ ଦେଇକି ଆସିବି, କାହିଁକିନା ମୋବାଇଲ ପଡ଼ିଗଲେ ତଳକୁ ଯିବ। ଘରେ ପାଣି ଦେଖି, ଆରେ ପାଣି କୁଆଡ଼େ ଆଇଲା ହରି ରେ? ନନ୍ଦିନୀ, ଏବେ ଗାଧେଇବାକୁ ଆମେ ଯିବୁ ତ ଦେଖୁଥାନ୍ତୁ।
ଘରେ ଛାଡ଼ିକି ଏଥିରୁ ପାଣି ନେଇକି ପଳେଇବ।
ହଁ, ଏ ଧର ଧର କ୍ୟାମେରା।
ବୋପା, ଚେଞ୍ଜ କରିବେ, ଫୋନ କରିବି।
ଆଗ ସୁ ଖୋଲିବି ନା।
ଏ ସୁହଳ କେମିତି ପିନ୍ଧିକି ଯିବୁ କିରେ ଏଇନା? ତାର କୋଉଠି?
ତ ଫାଇନାଲି ଗାଇଜ୍, ଏବେ ଆମେ ଯିବୁ ବିଚ୍କୁ ଗାଧୋଇବା ପାଇଁ। ମୋ ସହିତ ଯିବେ ବସନ୍ତ। ବସନ୍ତ, ଆସ ଏଠି, ଆସ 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 ଆସ। ତୁ କ'ଣ ହିରୋ ହଉଛୁ? ଆସ ଆସ ଆସେ।
ଏ ବାସ୍, ଚୁଟି ସାଇଜ କରୁଛୁ ରେ, ଗାଧେଇ ଯିବ ବୋଲି ଚୁଟି ସାଇଜ କରୁଛୁ।
ଫଟୋ ଉଠିବ। ମୋବାଇଲ ମୋବାଇଲ।
କ୍ୟାମେରା।
ନାଇଁ, ବୁଡି ବୁଡି ଆସ ହେଇକି। ତୁ ମତେ ମୋ ହାତ ଦଉନୁ ଫୋନ। ନାଇଁ, ମୋ ହାତକୁ ତୁ ଫୋନ ଦଉନୁ।
ଯାଆନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ।
ଚାଲିଲା ଆମ ଦିଟା ଟୋକା ଯାହା ରେ। ଏ ରେଡେ ରେଡେ ରେଡେ, ଚାଲ ଚାଲ ଚାଲ। ଦେଖିପାରୁଥିବେ, ଆଜି ବହୁତ ଜୋରେ ଲହଡ଼ି ହଉଛି। ଏତେ ବି ଲହଡ଼ି ହୁଏନି, କାହିଁକି ନା ମୁଁ ବି ଗୋଟେ ନେକ୍ସଟ ଥର ଆସିଥିଲି ଆଉ ଜୋରେ ଲହଡ଼ି ହଉନଥିଲେ ପାଖ। ଦେଖିପାରୁଥିବେ, ଏବେ ଆମର ଦିଟା ଟୋକା ଆସିଲେ ଗାଧେଇକି। ତମେ ତ ଗାଧେଇବ, ମୁଁ କାହିଁକି ଗାଧେଇବି? ଏଠି ଜଣେ ବସିଥା ଏଠି ହେଲା। ମୁଁ ଜମା ଏବେ ଆମର ବାଦାମ ଖିଆ ଚାଲିଛି। ପଛଆଡ଼େ ବି ସମସ୍ତେ ଗାଧଉଛନ୍ତି। ଓ ହଁ, ଆଉ ଦେଖିପାରୁଥିବେ, ମୋ ସାଙ୍ଗମାନେ ଏବେ ଗାଧଉଛନ୍ତି ଏଠି। ଦେଖିପାରୁଥିବେ, ଶଳା ମାଛ ଧଇଲା ଭଳିଆ ଗାଧଉଛନ୍ତି। ମାଛ ଧରୁଛ କିରେ? ଦେଖିପାରୁଥିବେ। ରେଡେ। ଏ ମେଘ ଆଇଲା, ମେଘ ଆଇଲା, ମେଘ ଆଇଲା। ଏ ତମେ ଏଟା ଧରିକି ହେଇଟା ଚାଲ ହରି, ଆଗ ଫାଷ୍ଟ ଆସ ହରି। ଆରେ ସବୁ ଆଣିକି, ସବୁ ଆଣିକି, ସବୁ ଆଣିକି, ମେଘ ଆଇଲା। ଆରେ ଧରୁନୁ ବେଗେ, ତୁ ଧରିକି ହାରି ଆଗ ଫାଷ୍ଟ। ଦେଖିପାରୁଥିବେ, ଏବେ ମେଘ ଆଇଲାଣି ରେ, ଆମେ ପଳେଇବୁ। ଶଳା ଜିଜୁଆଡ଼େ ସବୁ ଧାଇଁଲେଣି। ଦେଖିପାରୁଥିବେ, ସବୁ ଧାଇଁଛନ୍ତି। ମେଘ ଆସିଲା ରେ, ମେଘ ଆଇଲା। ଚାଲ ରେ, ଚାଲ। ଆସ, ପଟଲ ଫଟଲ ସବୁ ଅଛି, ଆଉ କିଛି ନାହିଁ ତ? ହଁ, ମୋ ସୁବୁ ଆଇଲା, ଗଞ୍ଜି ଫଞ୍ଜି ସବୁ ଆଇଲା ତ। ଆସ ଆସ ଆସ। ଆରେ ଚନ୍ଦନଟାକୁ ଆଲା, ଚନ୍ଦନକୁ ଆଲା। ମେଘ ଆଇଲା, ଦେଖିପାରୁଥିବେ, ଘୋରା କରି କଲି ଶଳା। ଚାଲ ଚାଲ ଚାଲ। ଉପରେ ମେଘ ଆଇଲାଣି, ବିଜୁଳି ମାରିଲାଣି ଏବେ। ଏ ମେଘ ଆଇଲାଣି, ଚନ୍ଦନ କୁଆଲା କହିଲୁ? ଚାଲ ଚାଲ ଚାଲ। ସବୁ ଆଣିକି ଆଇଛୁ ରି, ସବୁ ଆଣିକି ଆଇଛୁ। ସବୁ ଛିଡ଼ା ହେଇଛନ୍ତି।
ଆଜ୍ଞା ଉପମା।
ଦେଖିପାରୁଥିବେ, ସବୁ ଛିଡ଼ା ହେଇ ପଡ଼ିଲେ। ମେଘ ଆଇଲା ଯେ। ଆରେ ବର୍ଷା ହେଲେ ପୁରା ଗଲା ଆଉ। କ୍ୟାମେରା ଓଦା ହେଇଗଲା ରେ ପୁଅ। କ୍ୟାମେରା। ମେଘ ଉପରେ ହଉଛି, ମେଘ ଆସିଲା ହାରି।
ଚାବିଟା ଗାଁର।
ଶଳା ମେଘ ଆଇଲା ହାରି ନା। ଓ ମାଇ ଗଡ୍। ଓ ଭାଇ, କି ବର୍ଷା! ମାନେ ଆମେ ପୁରୀ ଅଛୁ, ମାନେ ସମୁଦ୍ର କୂଳରେ, ଅଧା ବାଟରେ ବର୍ଷା ହେଇଗଲା, ମାନେ ଖତରନାକ। ଦେଖିପାରୁଥିବେ, ଲୋକ ଭିତରେ ଅଛନ୍ତି।
ମାନେ ଏଇ ତମ୍ବୁଟା ଘୋରେଇ ହେଇକି ଲୋକମାନେ କେମିତି ଅଛନ୍ତି ଦେଖିପାରୁଥିବେ, ମାନେ ଭିତରେ କେମିତି ହେଇକି ଅଛନ୍ତି। ଆଉ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଆଜି ବର୍ଷା, ମାନେ ଏତେ ଛାଡ଼ିବାର ନାହିଁ, ପ୍ରବଳ ଜୋରେ ବର୍ଷା ହେଉଛି। ସମସ୍ତେ ଘୋରା ଘୋରେଇକି ଅଛୁ। ଏକାଥରେ ମାନେ କୁଆ ପଥର ବି ମାଡ଼ ହେଉଛି। ଆଉ ଦେଖିପାରୁଥିବେ, ଏପଟେ ବି ସମସ୍ତେ ବି ଅଛନ୍ତି। ଦେଖିପାରୁଥିବେ ପାଣି କେମିତି ଆଉଛି। ଓ ମାଇ ଗଡ୍, କି ବର୍ଷା ଲୋ ବାବାରେ! ଏକାଥରେ ପୁରୀ ବୁଲିବା ଏକାଥରେ ବାହାରି ପଡ଼ିଲା ଆମର ଆଜି। ମାନେ ଅଲଗା ପ୍ରକାର ବିପଦ ଏମିତି କରିଛି। ପାଣି ତ ତଳ ବାଟୁ, ମୋବାଇଲଟା ଖାଲି ବଞ୍ଚି ଯାଇଛି। ଚନ୍ଦନ ସବୁ ଘୋରା ଘୋରି। ଶେଷରେ ବୋଧେ ଟିକେ ଟିକେ ବର୍ଷା ଛାଡ଼ିଲା। ମାନେ ପୁରା ଘୋରା ଘୋରି ହେଇକି ଆମେ ଥିଲୁ ଭିତରେ, ଅଲଗା ପ୍ରକାର ବର୍ଷା, କୁଆ ପଥର ବର୍ଷା ମାଡ଼ ଏକାଥରେ ହେଲା। ତୋର ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଲା ଏକାଥରେ ନା। ଆଉ ଦେଖିପାରୁଥିବେ, ଆଉ ବର୍ଷାର ହାଲତ କୋଉ ଭଳିଆ ହେଲାଣି ଆମର। ଆଉ ଲହଡ଼ି ଭାଇ ଅଲଗା ପ୍ରକାର ପୁରୀରେ ହଉଛି ଏବେ। ଆଉ ମୋ ତ ହଁ
ଷ୍ଟ୍ରଗଲ କରିକି ଡଙ୍ଗାରେ ଆସିପାରିଲେ।
ମୁଁ ଟିକେ ଛିଡ଼ା ହେଇକି ଦେଖେଇ ଦଉଛି ଆପଣମାନଙ୍କୁ। ଓ, ଏଇଟା ହଉଛି ପୁରୀର ଭ୍ୟୁଟା, ଦେଖିପାରୁଥିବେ ଆପଣମାନେ ଯେ ବର୍ଷା ହେଇକି ହାଲତ ଏବେ କୋଉ ଭଳିଆ ହେଇକି ଅଛି, ଅଲଗା ପ୍ରକାର। ଆଉ ଯିଏ ମତେ ଦେଖୁଥିବ କହିବା ପାଗଳ ଫାଗଳ ହେଇଯାଇଛି, ବର୍ଷା ଏତେ ଜୋରେ ହଉଛି, ସେ ଭିଡ଼ିଓ କରିଚାଲିଛି। ପୁଣି ବର୍ଷା, ଏ ବର୍ଷା ହେଲା, ବର୍ଷା ହେଲା, ପୁଣି ବର୍ଷା ହେଲା, ପୁଣି ବର୍ଷା ହେଲା। କୋଉଠି ଯିବା, କୋଉଠି ଯିବା, କୋଉଠି? ପୁଣି ଆସ, ପୁଣି ଆସ। ଗଞ୍ଜି ପଇଲା, ଗଞ୍ଜି ପଇଲା। କୋଉଠି ଯା? ପୁଡ଼ିଆ ଖାଇବୁ। ପୁଣି ଗଞ୍ଜି ପଡ଼ିଗଲା। ଅରେ, ମୋ ଗଞ୍ଜି ଫଞ୍ଜି ପଡ଼ିନି ତ। ସାଙ୍ଗମାନେ, ପୁଣି ଆଉଥରେ ବର୍ଷା ହେଲାଣି। ଆମେ ଯାଇକି ଆଉ ଶୀତ ଲାଗିଲା ଏଇଠି କିଛି ଏପଟେ ଏଇ ମନ୍ଦିରଠି, ମନ୍ଦିର। ଏ ପିନ୍ଧିଦବା ପ୍ୟାଣ୍ଟ ସାର୍ଟ, ବର୍ଷା ହେଲାଣି। କୋଉଠି ଛିଡ଼ା ହବ? କୋଉଠି ଏଠି ପିନ୍ଧବ କି? ଓଦା ହେଇଯିବ, କୋଉଠି ଛିଡ଼ା ହବାକୁ ପଡ଼ିବ ନା ଆଉ।
ପିନ୍ଧିଦେଲେ ଆମେ ଚାଲିବା ନା ଆଉ।
ପିନ୍ଧି ଦେଇକି
ପିନ୍ଧୁନ।
ଏ କୋଉଠି ପିନ୍ଧେ, କୋଉଠି? ଏଇଠି, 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 ଏଇଠି। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା ପୁଣି। ଇଏ ଭଲ ଜାଣିଥିବେ, ଏଠିକି ଆମେ ଡ୍ରେସ୍ ଚେଞ୍ଜ କରିଦେବୁ। ତ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚି ସାରିଛି ପୁରୀ ସମୁଦ୍ର ପାଖରେ ଥିବା ସ୍ୱର୍ଗଦ୍ୱାର ପାଖରେ। ମାନେ ଯେ ବି ଏଠିକିନା ମୃତ୍ୟୁବରଣ କରନ୍ତି, ପାଖାପାଖି ଲୋକ ଏଠିକିନା ଆସିକି ସ୍ୱର୍ଗଦ୍ୱାର ଅନ୍ତିମ ସଂସ୍କାର କରନ୍ତି। ତ ଫାଇନାଲି ଏବେ ମୁଁ ଯାଉଛି ସେ ଭିତରକୁ, ଆପଣମାନଙ୍କୁ ଦେଖିଆଉଛି ଯେ ସ୍ୱର୍ଗଦ୍ୱାର ଏବେ ତ ମୁଁ ଯେତେବେଳେ ଆସିଥିଲି ଏତେ ବଢ଼ିଆ ସେ ହେଇନଥିଲା, ଏବେ ବହୁତ ବଢ଼ିଆ ସେ କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ ସ୍ୱର୍ଗଦ୍ୱାର ଭିତରେ ପଶିଲି, ମୋ ସାଙ୍ଗ ଦୁଇଟା ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ମା ଶ୍ମଶାନ କାଳୀ ମନ୍ଦିର ଦେଖିପାରୁଥିବେ, ଏଠି ଲେଖା ହେଇଛି ବହୁତ ସୁନ୍ଦର ଭାବେ, ବହୁତ ବଢ଼ିଆ ସେ ବି ହେଇଗଲାଣି। ତ ମୁଁ ଦେଖିନଥିଲି ଏତେ ସୁନ୍ଦର ହେଇଛି ବୋଲି। ଏବେ ତ ମୁଁ ଏଣ୍ଟ୍ରି କରୁଛି ଭିତରେ, ବହୁତ ବଢ଼ିଆ ସେ ହେଇଯାଇଛି। ଦେଖିପାରୁଥିବେ, ଠାକୁରମାନେ ବି ଅଛନ୍ତି। ଆଉ ଯିବା ଉପରକୁ ଏବେ ତ ଚାଲିଛି, ମୁଁ ସ୍ୱର୍ଗଦ୍ୱାର ଏଣ୍ଟ୍ରି କରୁଛି, ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ମୋ ସହିତ ଅଛନ୍ତି ଚନ୍ଦନ, ବସନ୍ତ। ଏବେ ଟିକେ ଲାଇଟ୍ କଟିଗଲାଣି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର, ଏଇଟା ମାନେ ଭିତର ପଟଟା। ଏବେ ଯୋଉଠିକିନା ସ୍ୱର୍ଗଦ୍ୱାରରେ ମଣିଷମାନଙ୍କୁ ସଂସ୍କାର କରାଯାଏ, ସେଇଠିକିନା ଯିବା ଏବେ। ଚାଲନ୍ତୁ, ଚାଲେ। ଦେଖିବାନି କୋଉଟା ହଉଥିବ, ଦେଖାହବନି। ନାଇଁ ନାଇଁ, ଏଇଠି। ତ ଆପଣମାନେ ଦେଖିପାରୁଥିବେ, ଏଠିକିନା ମାନେ ଶବ ଅଛି, ମାନେ ବହୁତ ୱେଟିଂରେ। ଦେଖିପାରୁଥିବେ ଏଠିକିନା କାଠ, ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଏଠିକିନା ମାନେ ସ୍ୱର୍ଗଦ୍ୱାର ପାଇଁ କାଠ ବି ଥୁଆ ହେଇଛି। ଆଉ ଏଠିକିନା ଶବ ସବୁ ଅଛି, ଦେଖିପାରୁଥିବେ। ଶବ ପାଇଁ ସମସ୍ତେ ୱେଟିଂ କରିକି ଅଛନ୍ତି, ମାନେ ପୋଡ଼ିବା ପାଇଁ। ଆଉ ଏଠିକିନା ସଂସ୍କାର ଚାଲିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଟା ସ୍ୱର୍ଗଦ୍ୱାର ପ୍ରତି ଚନ୍ଦନ, ଚାଲ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି। ଏଠିକିନା ସଂସ୍କାର ଚାଲିଛି, ଦେଖିପାରୁଥିବେ। ସମସ୍ତେ ଏଇଠିକି ଆସିବ ଦିନେ ନା ଦିନେ। ଆଉ ବେଶୀ ଗର୍ବ ଅହଙ୍କାର ବି ଏଇ ଜିନିଷଟାକୁ ଭଲ ନୁହଁ। ସେଟା ଚାଲିଛି, ମୁଁ ଆପଣମାନଙ୍କୁ କ୍ଲିୟର ଭାବେ ଦେଖେଇ ପାରିଥାନ୍ତି, କିନ୍ତୁ ମୋତେ ଇଚ୍ଛା ନାହିଁ ସବୁ କ୍ଲିୟର ଭାବେ ଦେଖିବା ପାଇଁ। ଏଇଠିକିନା ଚାଲିଛି, ଦେଖିପାରୁଥିବେ। ଏଇଠିକିନା ଏବେ ମାନେ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଏ। ମାନେ ଯେତକ ମୋହ ମାୟା ଲୋଭ ଯାହାର ମଣିଷର ଥାଏ, ସବୁ ଯାକ ଏଇଠିକିନା ଲୀନ ହେଇଥାଏ। ଆଉ ଭାଇମାନେ ଯାଉଛନ୍ତି। ହାଇ ଭାଇ, ରେଡି। ଆଉ କୋଉଟା ସବୁ? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବୁଲିବାକୁ ଆସିଥିଲେ।
ସେଲ୍ଫି ହେଇଯାଉ।
ତାପରେ ସେ ଭାଇମାନେ ମୋ ସହିତ ଗୋଟେ ସେଲ୍ଫି ନେଇଗଲେ। ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସେ ଗୋଟେ ସେଲ୍ଫି ନେଇଗଲୁ ଆମେ।
ଫାଇନାଲି ଆମର ଏବେ ଗୋଟେ ଗ୍ଲାସ୍ ଆସିଲା ହାରି କିଣା ହେଇକି, ଆଉ ଚନ୍ଦନ କିଣିଲା। ନେଇକି ଯା, ନେଇକି ଯା, ନେଇକି ଯା, ନେଇକି ଯା, ନେଇକି ଯା। ଚାଲ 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 ଚାଲ। ଭଲ ଲାଗୁଛି ଆରେ ରେଡି ଘିଅ ଆଉ ରପ ରପ। ତ ସାଙ୍ଗମାନେ, ଏବେ ଆମେ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିଦେଲୁ। ଠାକୁର ହେଇପାରିଲାନି ଦର୍ଶନ, କାହିଁକିନା ଟିକେ ଲେଟ୍ ହେଇଗଲା। ଏବେ ମନ୍ଦିର ପାଖକୁ ଆସିକି ଫଟୋ ଫଟୋ କିଛି ଉଠେଇକି ପଳେଇଲୁ। ସବୁ ଯାକ ସେଣ୍ଟର ଫଟୋ ଏଇଠିକିନା ଉଠଉଛନ୍ତି ସମସ୍ତେ, ଏଇଠିକିନା ଫଟୋ ଉଠଉଛନ୍ତି ପୁରା ଏଠିକି ପୁରା ଘୋଘା। ଆଉ ଏବେ ତ ଆମେ ପଳେଇବୁ, ଟାଇମ୍ ହେଇଗଲାଣି। ମୋ ସାଙ୍ଗ ଦୁଇଟା ପଳେଇଲେଣି ଆଗରେ ଆଗରେ। ଆଉ ଦର୍ଶନ କରିବା ପାଇଁ ହେଲେ ଏମିତି ଲାଇନ୍ ଲମ୍ବିକି ଥାଏ, ଏଇଠିକିନା ସବୁ ଧାଡ଼ିକି ଛାଡ଼ନ୍ତି, ଧୀରେ ଧୀରେ ଭିତରେ ଯାଇକି ଦର୍ଶନ କରିବାକୁ ପଡ଼େ। ତ ଏବେ ତ ବର୍ଷା ହେଇଗଲାଣି, ଏବେ ଆମେ ପଳେଇବୁ ଘରକୁ। ତ ଏବେ ଆମର ଲାଷ୍ଟକୁ ଚାଉମିନ ଟିକେ ଆସିଗଲା ଚନ୍ଦନର, ଏଇଟା ବସନ୍ତ ଚାଲିଛି। ରାତି ହେଇଗଲାଣି, ଭୋକ ଲାଗୁଥିଲା, ଖାଇଦେଇକି ପଳେଇବୁ। ଆଉ ଏଇଟା ତ ଆମର ପତାକା ଉଡୁଛି। ଆଉ ତ ଏବେ ଟିକେ ଆମର ପକୋଡ଼ା ବି ଆସିଗଲା, ଛତୁ ପକୋଡ଼ା। ଏଇଟା ଆର ପ୍ରାଇସ୍ ଅଛି 40 ଟଙ୍କା ହାଫ୍, 6 ପିସ୍ ଦେଇଛନ୍ତି। ଏଇଟା ହେଉଛି ହୋଟେଲ, ଦେଖିପାରେ କି ଭିଡ଼, ଅଲଗା ପ୍ରକାର ଭିଡ଼ ମାନେ ପୁରୀ। ଆଉ ଖାଇ ଚାଲିଛନ୍ତି, ଆମେ ତ ଖାଇଦେଇକି ପଳେଇବୁ। ଆଉ ଚାଉମିନ ତ ଖାଇଲୁ, ଏଇଟା ଏବେ ପକୋଡ଼ାଟା ଖାଇଦେଇକି ପଳେଇବୁ। ଆଉ ତ ସାଙ୍ଗମାନେ, ଏବେ ଆସିକି ଆମେ ଲକି ଭେଜ୍ ଫାଷ୍ଟ ଫୁଡ଼୍ ପାଖରେ ପହଞ୍ଚିଥିଲୁ। ଆଉ ଖାଇବା ତ ବହୁତ ବଢ଼ିଆ ଥିଲା, ମାନେ ଚିକେନ ପକୋଡ଼ା ନଥିଲା, ସବୁ ଭେଜ୍ ଆଇଟମ୍ ଏଠି ମିଳେ। ଆଉ ଆମେ ଖାଇଲୁ ଛତୁ ପକୋଡ଼ା, ମାତ୍ର ପ୍ରାଇସ୍ ଥିଲା 40 ଟଙ୍କା। ବହୁତ ବଢ଼ିଆ ଲାଗିଲା, ଖାଇଦେଇକି ପଳେଇ ଆସିଲୁ। ଆମ ଟୋକା ଯାଇଛି ପୁଡ଼ିଆ ଖାଇବାକୁ। ଆଉ ଏଇଟା ହେଉଛି ଆମର ରେଲୱେ ଷ୍ଟେସନ, ଦେଖିପାରୁଥିବେ ସିମ୍ବଲଟା ଏଠି ଲାଗିଛି। ତାହେଲେ ପଳେଇବୁ। ଆଉ ତ ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ଏମାନେ ଦୁଇ ଜଣ ଟିକେଟ୍ କରିବେ, ଆଉ ମୁଁ ଆଜି ଏମିତି ଯିବି। ଦେଖିବା ଯାଇ ହେଉଛି କି ନାହିଁ ଭୁବନେଶ୍ୱରକୁ। ଧରା ପଡ଼ିଲେ ସେଇଟା ଆପଣ ଦେଖିବେ, ଦେଖିଥାନ୍ତୁ ଭିଡ଼ିଓଟାକୁ। ତ ଫାଇନାଲି ଓହୋ ରୁକିଆରେ ଅଙ୍କଲ। ତ ଫାଇନାଲି ଏବେ ଆମେ ବାହାରିଲୁ ଘରକୁ, ଟ୍ରେନରେ ବସି ସାରିଲୁ। ଚନ୍ଦନ ବି ଏଠି ରେଡି, ଆଉ କିଛି ସମୟ ପରେ ବସିଲେ ତପସ୍ୱିନୀ ଏକ୍ସପ୍ରେସ। ଚନ୍ଦନ, ତପସ୍ୱିନୀ ଏକ୍ସପ୍ରେସ, ତପସ୍ୱିନୀ ଏକ୍ସପ୍ରେସ। ଆମେ ତପସ୍ୱିନୀ ଏକ୍ସପ୍ରେସ ବସିଛୁ। ମୁଁ ତ ଟିକେଟ୍ କରିନି, ସେମାନେ ଦୁଇ ଜଣ ଟିକେଟ୍ କରିଛନ୍ତି। ତ ଦେଖିବା ମୁଁ ଏବେ ଯାଇପାରୁଛି କି ଯାଇପାରୁନି, ସେଇଟା ଆପଣ ରହିଲା ବାକି। ତ ସେଇଟା ଆପଣ ଦେଖିବେ, ସେଠି ଉଠିଲା ପରେ ଆପଣମାନେ ଭିଡ଼ିଓ ତ ଦେଖିବେ। ତ ଦେଖିବେ। ତ ଗାଇଜ୍, ଫାଇନାଲି ଏବେ ଆସି ଆମେ ବାହାରି ଗଲୁ, ମାନେ ପ୍ଲାଟଫର୍ମ ବାହାରକୁ। ଆଉ ସମସ୍ତେ ଶୋଇଛନ୍ତି, ଦେଖିପାରୁଥିବେ। ତ ପ୍ଲାନିଂ ସକ୍ସେସ୍, କେଉଁ ଟିଟି ଫିଟି କେହି ନଥିଲେ, ଆଉ ପଳେଇ ଆସିଲୁ। ଏ ଦୁଇଟା ଭୋକ କଲେ 40 ଟଙ୍କା ଟିକେଟ୍ କରିଥିଲେ। ଚନ୍ଦନ, ତମ ଟିକେଟ୍ ପଇସା ଗଲା। ତ ଆପଣମାନେ ଦେଖିଲେ, ତ ଏମିତି ଆଜି ଆମର ଦିନ ସାରା ବୁଲାବୁଲି ହେଲା। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗରେ। ଆଉ ରହୁଛି, ଜୟ ଜଗନ୍ନାଥ।
ଡୋରି ଲଗାଇ ଦେ ମା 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 ମା, ନେ ତୋ କୋଳକୁ ନେ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସିବ, କାହିଁକିନା ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ଆଉ ସ୍ପେଶାଲ ତାଙ୍କ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଆସିବ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍, ଆଉ ନୋଟିଫିକେସନ୍ ଯଦି ଅନ୍ କରିନାହାନ୍ତି, ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।